ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରେ ଆଜି ବନ୍ୟାଜଳ ନିଷ୍କାସନ ଜାରି ରହିଥିବା ବେଳେ କୁଶଭଦ୍ରା ଓ ଭାର୍ଗବୀ ନଦୀର ଜଳ ଫୁଲିବାକୁ ଲାଗିଲାଣି। ହୀରାକୁଦକୁ ଅବିରତ ବିପୁଳ ପରିମାଣର ବନ୍ୟା ପାଣି ପଶୁଛି। ତେବେ ଆଜି ରାତି ସୁଦ୍ଧା କଟକ ମୁଣ୍ଡଳି ଦେଇ 9.5 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିବା ଆକଳନ କରାଯାଉଛି। ମଧ୍ୟମ ଧରଣର ବନ୍ୟା ଲାଗି ଉପଜିଲ୍ଲାପାଳ ବାଲିପାଟଣା ବ୍ଲକ ପରିଦର୍ଶନ କରି ଆସୁଥିବା ସମ୍ଭାବ୍ୟ ବନ୍ୟାକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେଥିଲାଗି ବ୍ଲକର ସମସ୍ତ ଅଧିକାରୀଙ୍କୁ ସତର୍କ ରହିବାକୁ କହିଛନ୍ତି। ଏଥିଲାଗି ବାଲିଆପାଟଣା ବିଡିଓ ଓ ତହସିଲଦାରଙ୍କ ଅଧୀନରେ ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ କରିବା ସହ ସଜାଗ ରହିବାକୁ କହିଛନ୍ତି। ନଦୀରେ ପାଣି ସହ ପ୍ରବଳ ଦଳ ଭାସିଯାଇ ବନମାଳୀପୁର ସ୍ଥିତ ବ୍ରିଜ୍ରେ ସବୁ ଲାଗିବା ଦ୍ୱାରା ପ୍ରଭାବିତ ବନ୍ୟାଜଳ ନିଷ୍କାସନର ବାଧକ ଉପୁଜୁଥିବା ଖବର ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟିଗୋଚର କରାଯାଇଥିଲା। ଠିକ୍ ସେହିପରି ରାଜ୍ୟର ମଧ୍ୟମ ଧରଣର ବନ୍ୟା ଆସୁଥିବାରୁ ଚାଷୀକୂଳ ମୁଣ୍ଡରେ ହାତ ଦେଇଛନ୍ତି। ଏବେ ନଗଦ ଚାଷ ରୁଆ କାର୍ଯ୍ୟ ସରିଥିବା ବେଳେ ନଦୀରେ ବନ୍ୟା ଆସିବା ଏବଂ ରାଜ୍ୟରେ ଜାରି ରହିଥିବା ଲଘୁଚାପ ଜନିତ ବର୍ଷା ଯୋଗୁଁ ସମସ୍ତ ଗାଁ ଗଣ୍ଡା ଏବେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଚାଲନ୍ତୁ ସିଧାସଳଖ ଭାର୍ଗବୀ ନଦୀକୂଳ ବାଲିପାଟଣା ଅଚ୍ୟୁତାପୁର କାଜ ନିକଟରୁ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା। ବନ୍ୟା ପରିସ୍ଥିତିକୁ ନେଇ କ'ଣ କହୁଛନ୍ତି ସେମାନେ ଶୁଣିବା। ବାଲିପାଟଣାରୁ ଦୀପକ ରଞ୍ଜନ ଭୋଇଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
କୁହନ୍ତୁ, ବନ୍ୟା ଉପରେ ଆପଣଙ୍କ ଅଞ୍ଚଳରେ ବନ୍ୟା ଆସିଛି ଆଉ ଏ ବର୍ଷର ପ୍ରଥମ କରି ବାଲିପାଟଣା ବାଲିଅନ୍ତା ଅଞ୍ଚଳର କ୍ଷତିଗ୍ରସ୍ତ ହେବାକୁ ଯାଉଛି। ଏ ବନ୍ୟା ବିଷୟରେ ଆପଣ କ'ଣ କହିବେ?
ସୁଭାଷ ଚନ୍ଦ୍ର ଭୋଇ, ସମାଜସେବୀ। ଦେଖନ୍ତୁ, ଆଜି ପ୍ରାୟତଃ ଦିନ 1 ବେଳେ ଆମର ଯେଉଁ ଭାର୍ଗବୀ ନଦୀ ଅଛି, ତାର ଯେଉଁ କାଜ ଅଛି, ଅଚ୍ୟୁତପୁର କାଜ, ଗୋଟେ ସମୟରେ ପାଣି ଆଜି କାଜରୁ ନିଷ୍କାସନ ହେଇଛି, ଯାହାକି ହଜାର ହଜାର ଏକର ଚାଷ ଜମି ନଷ୍ଟ ହେବା ସହିତ ଲୋକମାନଙ୍କର ଯେଉଁ ଗାଈ ଗୋରୁ ଭଲମନ୍ଦ ଅଛନ୍ତି, ଅସୁବିଧାର ସମ୍ମୁଖୀନ ମଧ୍ୟ ନିହାତି ଭାବରେ ହେବେ। ତା ସହିତ ଯେଉଁ ଅଛନ୍ତି ଆମର କର୍ମଚାରୀମାନେ, ଏପର୍ଯ୍ୟନ୍ତ ମଧ୍ୟ ସରକାରୀ ପ୍ରଶାସନିକ ଅଧିକାରୀମାନେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ତା ସହିତ କିଛି ଲୋକ ଧାନ ମଧ୍ୟ ରୁଆ ଆରମ୍ଭ କରିସାରିଲେଣି, ଆଉ କିଛି ଲୋକ ମଧ୍ୟ ଅଛନ୍ତି, ତଳି ପକାଇଛନ୍ତି, ତାହା ମଧ୍ୟ ରୋଇବେ। ତା ସହିତ ଯେଉଁ ବାଲିପାଟଣା ବ୍ଲକ ଏବଂ ବାଲିଅନ୍ତା ବ୍ଲକର ସର୍ବାଧିକ କ୍ଷତିଗ୍ରସ୍ତ, ଯାହା କୁହନ୍ତି ଫ୍ଲଡ଼ ବୋଲି କହନ୍ତି, ପମ୍ପାଲ ପଞ୍ଚାୟତ, ଝିଣ୍ଟି ପଞ୍ଚାୟତ, ପୁରୋହିତପୁର ପଞ୍ଚାୟତ, ତା ସହିତ ଆମର ମାଛପୁର, ଏଇସବୁ ଗାଁ ଗୁଡ଼ା ବହୁତ ଜଳମଗ୍ନ ମଧ୍ୟ ହେଇଯିବ। ହଜାର ଏକର ଚାଷ ଜମି ମଧ୍ୟ ନଷ୍ଟ ହେବ।
ବର୍ତ୍ତମାନ ପାଇଁ ଯେଉଁ ଜଳ ପ୍ରବାହିତ ଅଛି, ମୁଣ୍ଡୁଳିରୁ 900 କିଲୋୱାଟ୍ ଜଳ ପ୍ରବାହିତ ହେବାକୁ ଯାଉଛି ଆସନ୍ତାକାଲି। ଯଦି ସେଇ ମାତ୍ରାରେ ଜଳ ଏପଟକୁ ଆସିବ, ଆମର କୁଶଭଦ୍ରା ଆଉ ଭାର୍ଗବୀ ନଦୀରେ ବଡ଼ ଧରଣର ବନ୍ୟା ହେବାର ଆଶଙ୍କା ଅଛି।
ନିହାତି ଭାବରେ ସେ ଯେଉଁ ମୁଣ୍ଡୁଳିରୁ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, 9 କ୍ୟୁସେକ୍ ଜଳ ଅଳ୍ପ ମାତ୍ରାରେ କିଛି ମାତ୍ରାରେ ପହଞ୍ଚିଛି। ଆଉ ମଧ୍ୟ ଆଜି ବୋଧେ ପାଖାପାଖି ରାତି ମଧ୍ୟାହ୍ନ ରାତି ସୁଦ୍ଧା ଏଠି ପହଞ୍ଚିବ। ଏ ଜଳ ଯେତେବେଳେ ପହଞ୍ଚିବ, ସର୍ବାଧିକ ଭାବରେ ସମଗ୍ର ଗାଁ ମଧ୍ୟ କ୍ଷତିଗ୍ରସ୍ତ ହେବ, ଚାଷ ଜମି ନଷ୍ଟ ହେବ। ତା ସହିତ ଯେଉଁ ଜୀବଜନ୍ତୁ ଅଛନ୍ତି, ତାହା ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ।
ସରକାର ସ୍ତରରୁ କ'ଣ ପ୍ରଶାସନିକ ବ୍ୟବସ୍ଥା ଏ ବନ୍ୟା ପାଇଁ ହେଇଛି ବୋଲି ଚିନ୍ତା କରୁଛନ୍ତି?
ଏପର୍ଯ୍ୟନ୍ତ କୌଣସି ସରକାରୀ ପ୍ରଶାସନିକ ଅଧିକାରୀମାନେ ଏଠି ପହଞ୍ଚି ନାହାନ୍ତି ଏବଂ ବନ୍ୟାର ଯେଉଁଭଳି ଭାବରେ ପ୍ରକୋପ ଚାଲିଛି, ଏହା ବହୁତ ମାତ୍ରାରେ ହେବ ବୋଲି ଆମେ ଆଶଙ୍କା କରୁଛୁ।